ଋଷିଆ ଓ ୟୁକ୍ରେନ ମଧ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧକୁ ଯଥାଶୀଘ୍ର ବନ୍ଦ କରାଯିବା ନିମନ୍ତେ ଏବଂ ୟୁକ୍ରେନରେ ଅଟକି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ବ୍ୟାସନଗରରେ ଏକ ଶାନ୍ତି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସହରସ୍ଥିତ ତହସିଲ କାର୍ଯ୍ୟାଳୟରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ପାଖରେ ସାମ୍ବାଦିକ ସନ୍ତୋଷ ରଥ ନେତୃତ୍ୱରେ ଯାଜପୁର ଯୁବ ସାମ୍ବାଦିକ ସଂଘ ଏବଂ ବୁଦ୍ଧିଜୀବୀମାନଙ୍କ ମିଳିତ ଉଦ୍ୟମରେ ଏକ ନୀରବ ପ୍ରତିବାଦ କରାଯାଇଥିଲା। ପ୍ରଥମେ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ଅତିରିକ୍ତ ତହସିଲଦାର ବିକ୍ରମ ମଲ୍ଲିକ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ପରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ତହସିଲ କାର୍ଯ୍ୟାଳୟଠାରୁ ବାହାରି ବ୍ୟାସନଗରର ଷ୍ଟେସନ ବଜାର ପରିକ୍ରମା କରିଥିଲେ। ଗୋପବନ୍ଧୁ ଛକସ୍ଥିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସେଠାରେ ଏକ ଶାନ୍ତି ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶହୀଦ ଭଗତ ସିଂ ଯୁବକ ସଂଘର ସମ୍ପାଦକ ହେମନ୍ତ ଧୀର, ସାମ୍ବାଦିକ ପୀତବାସ ଭୂଇଁଆ, ସାମ୍ବାଦିକ ପ୍ରମୋଦ ପାତ୍ର, ରଞ୍ଜିତା ପରିଡ଼ା ଏବଂ ବିନୟ ରାଉତ, ଭୁବନମୋହନ ମହାନ୍ତି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆମେ ହେଉଛୁ ସତ୍ୟ, ଶାନ୍ତି, ଅହିଂସାର ପ୍ରତୀକ ଭାରତୀୟ ନାଗରିକ। ଭାରତ ସଦାବେଳେ ଅହିଂସା, ସତ୍ୟ, ଶାନ୍ତି, ପ୍ରୀତିକି ବିଶ୍ୱାସ କରେ। ଆଜି ଯେଉଁ ଋଷିଆ ଆଉ ଅନ୍ୟ ଦେଶର ଯେଉଁ ଯୁଦ୍ଧ ଚାଲିଛି, ଏହା ବଡ଼ ଦୁଃଖଦ ଘଟଣା। ହଜାର ହଜାର ଛାତ୍ର, ଭାରତୀୟ ଛାତ୍ରମାନେ ସେଠି ପାଠ ପଢ଼ୁଥିଲେ। ବିଶ୍ୱର ବର୍ତ୍ତମାନ ଯେଉଁ ଏକତା ରହିଛି, ତାକୁ ନଷ୍ଟ କରୁଛି ବର୍ତ୍ତମାନ ଏ ଯେଉଁ ଯୁଦ୍ଧ। ତେଣୁ ମୁଁ ଜଣେ ଶାନ୍ତି, ସତ୍ୟ, ଅହିଂସାର ଭାରତୀୟ ହିସାବରେ ମୁଁ ଋଷିଆ ଏବଂ ଅନ୍ୟ ଦେଶ, ଯେଉଁ ଦୁଇଟି ଯାକ ଦେଶ ଆମର ମିତ୍ର ରାଷ୍ଟ୍ର, ସେ ମିତ୍ର ରାଷ୍ଟ୍ରମାନଙ୍କୁ ଆମେ ଅନୁରୋଧ କରୁଛୁ। ଆ ମାଧ୍ୟମରେ ଆମେ ଉତ୍କଳ ଗୌରବ ମଧୁସୂଦନ ଠାରୁ ମହମବତୀ ଶୋଭାଯାତ୍ରା କରି ଆସିକି ଉତ୍କଳମଣି ଗୋପବନ୍ଧୁଙ୍କ ପାଖରେ ଯେଉଁ ଶେଷ କଲୁ, ଆମେ ଆ ମାଧ୍ୟମରେ ଅନୁରୋଧ କରୁଛୁ, ଉଭୟ ଦେଶକୁ ଶାନ୍ତି ରକ୍ଷା କରନ୍ତୁ, ଅହିଂସା ମାର୍ଗରେ ଯେଉଁ ଅସୁବିଧା ଅଛି ତାକୁ ସମାଧାନ କରନ୍ତୁ।
ୟୁକ୍ରେନ ଆଉ ରୁଷ ମଧ୍ୟରେ ଯେଉଁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଚାଲିଛି, ଯୁଦ୍ଧ କିପରି ନ ହେଉ, ଶାନ୍ତି ବଜାୟ ରହୁ। କାରଣ ଯୁଦ୍ଧ ହେଉଛି ଶାନ୍ତିର ପଥ ନୁହେଁ। ତେଣୁ ଯୁଦ୍ଧରୁ ଦୁଇ ଦେଶ ବିରତ ରହି କିପରି ସମାଧାନ ଆଡ଼କୁ, ଶାନ୍ତି ଆଡ଼କୁ ଗତି କରିବେ, ସେ ନେଇ ଆମର ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଥିଲା ଏବଂ ହଜାର ହଜାର ଭାରତୀୟମାନେ ସେଠି ଫସି ରହିଛନ୍ତି, ସେମାନଙ୍କ କଥା କିପରି ଚିନ୍ତା କରାଯାଉ, ଏ ନେଇ ଆମର ଗୋଟେ ଶୋଭାଯାତ୍ରା କରାଯାଇଥିଲା, କ୍ୟାଣ୍ଡେଲ ଶୋଭାଯାତ୍ରା।
କୋରେଇରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।